ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ଦାବିରେ ସାରା ଓଡ଼ିଶାରେ ଆଜି ବିଜେପି ପକ୍ଷରୁ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ଆଲୋକ ସେଠୀଙ୍କ ନେତୃତ୍ୱରେ ଶହ ଶହ ବିଜେପି କର୍ମୀ ବିଜେପି କାର୍ଯ୍ୟାଳୟରୁ ଏକ ବିଶାଳ ପଟୁଆରେ ବାହାରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୋଲିସ ବିକ୍ଷୋଭକାରୀମାନଙ୍କୁ ବ୍ଲକ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିବାକୁ ଦେଉନଥିବା ବେଳେ କର୍ମୀମାନେ ମୁଖ୍ୟ ଫାଟକକୁ ଧସେଇ ପଶିଥିଲେ। ଏପରିକି କୁଶପୁତ୍ତଳିକା ଦାହ କରିବାକୁ ନେଇ କିଛି ସମୟ ପାଇଁ ବିଜେପି କର୍ମୀ ଓ ପୋଲିସ ମଧ୍ୟରେ ଠେଲାପେଲା ହୋଇଥିଲା। ମମିତା ମେହେର ହତ୍ୟାକାଣ୍ଡରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିଲେ ବି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ବିଜେପି ନେତାମାନେ ଅଭିଯୋଗ କରିଥିଲେ। ଏହି ଅବସରରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏଥିରେ ବିଜେପି ନେତା ଜ୍ଞାନରଞ୍ଜନ ସାମନ୍ତସିଂହାର, ଟିକି କିସ୍କୁ, ତୃପ୍ତିମୟୀ ଜେନା, କୈଳାସ ସାମଲ, ସୁଶାନ୍ତ ଜେନା, ବଳଭଦ୍ର ବାରିକ, ରାଜେଶ ସେଠୀ, ଗୋପାଳକୃଷ୍ଣ ସେନାପତି ପ୍ରମୁଖଙ୍କ ସମେତ ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଘେରାଉର ମୁଖ୍ୟ ଲକ୍ଷ୍ୟ ହେଉଛି ମାଆମାନଙ୍କୁ ନ୍ୟାୟ। ବିଭିନ୍ନ ସମୟରେ ଦୀର୍ଘ 21 ବର୍ଷ ଭିତରେ ବିଭିନ୍ନ ନାରୀଙ୍କୁ ଧର୍ଷଣ କରିବାର ଏ ସରକାର ପ୍ରଥମ ସ୍ଥାନ ଅଧିକାର କରିଛି। ଆଜି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଇସ୍ତଫା ଆମେ ଦାବି କରୁଛୁ ଏବଂ ତତ୍ସହିତ ଆଇନ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ସେ ଚେଇଁ ଉଠନ୍ତୁ ଏବଂ ସିବିଆଇର ତଦନ୍ତ ଦାବି ଦିଅନ୍ତୁ, ଏତିକି ଆମେ ଅନୁରୋଧ କରୁଛୁ।
ଆକ୍ଚୁଆଲି ଆମର ଏଇଟା ଯେଉଁ ହେଉଛି, ଏଇଟା ହେଉଛି ମମିତା ମେହେର, ଯେଉଁ ବଲାଙ୍ଗୀରର ଝିଅକୁ ଯେଉଁ ପୋଡ଼ି ଦିଆଯାଇଛି, ଯେଉଁ ନୃଶଂସ ଭାବରେ ତାକୁ ହତ୍ୟା କରାଯାଇଛି, ତା ପାଇଁ ଆମେ ନ୍ୟାୟ ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ବା ଆମର ଏଇଟା କେବଳ ଏଇ ଜାଗାରେ ହେଉନି, ଏଇଟା ଓଡ଼ିଶାର 314ଟା ବ୍ଲକରେ ଆଜି ଘେରାଉ ହେଉଛି। ଯେତେ ପର୍ଯ୍ୟନ୍ତ ନବୀନ ବାବୁ ଆମର ଦାୟିତ୍ୱ, ମାନେ ଆମର ଯେଉଁ ଦାବି ଅଛି ତାକୁ ନ ଶୁଣୁଛନ୍ତି, କିମ୍ବା ଯଦି ଆମର ଏଇସବୁ ଯେଉଁ ସବୁ ନ୍ୟାଯ୍ୟ ଦାବି ଅଛି ତାକୁ ନ ଶୁଣୁଛନ୍ତି, ତ ଆହୁରି ଭୟଙ୍କର ହେବ ଆମର ଏଇ ଯେଉଁ ପ୍ରତିବାଦ।
ବିଜେଡ଼ି ସରକାର ସମୟରେ ଓଡ଼ିଶାର ଧନଜନ ସୁରକ୍ଷିତ ନଥିଲା। ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି ଆପତ୍ତି ଉଠାଉଥିଲା, ଅଭିଯୋଗ କରୁଥିଲା, ପ୍ରତିବାଦ କରୁଥିଲା, ଏଠି ମହିଳାମାନେ ବି ସୁରକ୍ଷିତ ନୁହନ୍ତି। ବେବିନା ହଉ, ଇତିଶ୍ରୀ ହଉ, ପରୀ ହଉ, ଆହୁରି ଅନେକ ହଜାର ହଜାର ଅଛନ୍ତି ମହିଳା, ଯୁବତୀ, ଶିଶୁ, ଯେଉଁମାନେ ଏହି ସରକାର ସୁରକ୍ଷିତ ନୁହନ୍ତି, ପାଶବିକ ଅତ୍ୟାଚାରରେ ନିଜର ପ୍ରାଣ ହରାଇଛନ୍ତି ଆଉ ନ୍ୟାୟ ପାଇନାହାନ୍ତି। ଆଜି ସେହିପରି ଭାବରେ ମମିତା ମେହେର, ଯେ ଜଣେ ଶିକ୍ଷୟିତ୍ରୀ ଭାବରେ କାମ କରୁଥିଲେ, ଅତ୍ୟାଚାରରୁ ମୁକ୍ତ ରହନ୍ତୁ ସୁନିଶ୍ଚିତ କରିବା ପାଇଁ ଆଜି ଆମର ଏ ପ୍ରତିବାଦ ଚାଲିଛି, ବିକ୍ଷୋଭ ଚାଲିଛି। ସାରା ଓଡ଼ିଶାର 314 ବ୍ଲକରେ ଆଜି ଭାରତୀୟ ଜନତା ପାର୍ଟିର କର୍ମୀମାନେ ଓଡ଼ିଶାର ମା ଭଉଣୀଙ୍କ ନ୍ୟାୟ ସୁରକ୍ଷିତ କରିବା ପାଇଁ, ମା ଭଉଣୀଙ୍କୁ ନ୍ୟାୟ ଦେବା ପାଇଁ ଆଜି ଏ ପ୍ରକାର କାର୍ଯ୍ୟ କରିବା ପାଇଁ, ଏ ପ୍ରକାର ବିକ୍ଷୋଭ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଆଜିର କାର୍ଯ୍ୟକ୍ରମ ମମିତା ମେହେରକୁ ନ୍ୟାୟ ଦେବା ପାଇଁ। ମମିତା ମେହର ଭଳି ଅନେକ ଶିଶୁ, ଅନେକ ଯୁବତୀ, ଅନେକ ମହିଳା ଯେଉଁମାନେ ପାଶବିକ ଅତ୍ୟାଚାରର ଶିକାର ହେଇକି ମରିଯାଇଛନ୍ତି, ସେମାନଙ୍କୁ ମାରି ଦିଆଯାଇଛି।
କେନ୍ଦୁଝର ହାଟଡିହିରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।